ଆଉ ଟିକେ ଦୂରକୁ ଆସ ଟିକେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ଅଗିରାପଦା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ତରଫରୁ ଖେଳଉପକରଣ ବଣ୍ଟନ କରାଯାଇଛି। ଶୁକ୍ରବାର ଦିନ ଅଗିରାପଦା ଯୁବ ବିଜୁ ଜନତା ଦଳ ସଭାପତି ରତିକାନ୍ତ ବେହେରା, ବ୍ଲକ ସାଧାରଣ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ମହିଳା ସଭାପତି ଉଷାରାଣୀ ଘଡ଼େଇ, ଯୁବ ସମ୍ପାଦକ ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଗୁଆଣସାହିର ବସ୍ତିରେ ଥିବା ଯୁବ ଖେଳାଳିମାନଙ୍କୁ ଫୁଟବଲ ସହ ଖେଳ ପୋଷାକ ବଣ୍ଟନ କରିଛନ୍ତି। ପିଲାମାନେ ଆଗ୍ରହର ସହିତ ଏହାକୁ ଗ୍ରହଣ କରିଥିବା ପରିଲକ୍ଷିତ ହୋଇଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।